ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ MIL Odia ବହିର ଯେଉଁ ବାର୍ତ୍ତା ପଦ୍ୟଟି ରହିଛି, ସେଇ ବାର୍ତ୍ତା ପଦ୍ୟର କିଛିଟା important short type question answer discussion କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲାମାନେ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, କେଉଁଠାରୁ ଦୂତ ଆସିଅଛି? ପିଲାମାନେ, କେଉଁଠାରୁ ନା ପିଲାମାନେ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଅଛି। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ପିଲାମାନେ, କାହାର ନା ପିଲାମାନେ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ କ'ଣ ଦେଲା? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପିଲାମାନେ, କାହାର ନା ପିଲାମାନେ, ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ନା ପିଲାମାନେ, କବି ପୀଡ଼ନର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଦେଲା, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ପିଲାମାନେ, କାହା ମଧ୍ୟରୁ ନା ପିଲାମାନେ, ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଲା, କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? ପିଲାମାନେ, କିଭଳି ନା ପିଲାମାନେ, କୀଟ ଭଳି। ପିଲାମାନେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ପିଲାମାନେ, କିପରି ନା ପିଲାମାନେ, ଶ୍ୟେନ ପରି। ତ ପିଲାମାନେ ଦେଖ, 8 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? ପିଲାମାନେ, କାହାର ସାଧନା ନା ପିଲାମାନେ, କୃଷର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ତଥା 9 ନମ୍ବର କୋଶ୍ଚିନ୍ ଦେଲା, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ପିଲାମାନେ, କ'ଣ ମାଗିବାକୁ ନା ପିଲାମାନେ, କୈଫିୟତ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି। ତ ପିଲାମାନେ, 10 ନମ୍ବର କୋଶ୍ଚିନ୍ ଦେଲା, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ପିଲାମାନେ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି ନା ଏତେ ଦିନ ଧରି ଲୌହ କାରବାର କାହିଁକି ଥିଲା, ଏହା ପଚାରିବା ପାଇଁ ସମୟ ଆସିଅଛି। ତ ପିଲାମାନେ, 11 ନମ୍ବର କୋଶ୍ଚିନ୍ ଦେଲା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ପିଲାମାନେ, କାହାର ନା ପିଲାମାନେ, ଦେବତାର ବର ଆଣିଛି। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଲା, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। ତ ପିଲାମାନେ, 13 ନମ୍ବର କୋଶ୍ଚିନ୍ ଦେଲା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ପିଲାମାନେ, କିଏ ନା ପିଲାମାନେ, ଭୀମ ଅତ୍ୟାଚାର। ଅପସନ୍ ସି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ ଦେଖ, 14 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ପିଲାମାନେ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ପିଲାମାନେ, କିଏ ନା ପିଲାମାନେ, ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଆଣିଅଛି। ତ ପିଲାମାନେ, 15 ନମ୍ବର କୋଶ୍ଚିନ୍ କ'ଣ ଦେଲା, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପିଲାମାନେ, କିପରି ନା ପିଲାମାନେ, ଲୌକିକ ଜ୍ଞାନକୁ ଧରି ମାନବ ଶିଶୁକୁ ଜାଗ୍ରତ ହେବା ପାଇଁ କବି ପରାମର୍ଶ ଦେଇଛନ୍ତି। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଲା, କବି ସଚି ରାଉତରାୟଙ୍କ ଆତ୍ମଜୀବନୀର ନାମ କ'ଣ? ପିଲାମାନେ, ତାଙ୍କ ଆତ୍ମଜୀବନୀର ନାମ ଉତ୍ତର କକ୍ଷ। ପିଲାମାନେ ମନେ ରଖିବ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଉତ୍ତର କକ୍ଷ କବି ସଚିଦାନନ୍ଦ ରାଉତରାୟଙ୍କ ଆତ୍ମଜୀବନୀର ନାମ। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ସଚି ରାଉତରାୟଙ୍କ କବିତା ସଂକଳନ ନୁହେଁ? ପିଲାମାନେ, କେଉଁଟି ନା ପିଲାମାନେ, ସୂର୍ଯ୍ୟ ଓ ଅନ୍ଧକାର, ଏଇଟା କବି ସଚିଦାନନ୍ଦ ରାଉତରାୟଙ୍କର କବିତା ସଂକଳନ ନୁହେଁ। ତ ପିଲାମାନେ, 18 ନମ୍ବର କୋଶ୍ଚିନ୍ ଦେଲା, ସାରସ୍ୱତ ସାଧନା ପାଇଁ କବି କେଉଁ ବିଶିଷ୍ଟ ପୁରସ୍କାର ଲାଭ କରିଛନ୍ତି? ପିଲାମାନେ, କେଉଁ ବିଶିଷ୍ଟ ପୁରସ୍କାର ନା ପିଲାମାନେ, ଜ୍ଞାନପୀଠ ପୁରସ୍କାର କବି ସଚିଦାନନ୍ଦ ରାଉତରାୟ ଲାଭ କରିଛନ୍ତି। ତ ପିଲାମାନେ, 19 ନମ୍ବର କୋଶ୍ଚିନ୍ ଦେଲା, ଆଲୋଚ୍ୟ କବିତା ବାର୍ତ୍ତା କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପିଲାମାନେ, କେଉଁ ପୁସ୍ତକରୁ ନା ପିଲାମାନେ, ପାଣ୍ଡୁଲିପି। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି? ପିଲାମାନେ, କାହାର ବାର୍ତ୍ତା ଧରି ନା ପିଲାମାନେ, ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ ଆସିଛି। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଲା, ହୀନ ଦାସତ୍ୱ ବିରୁଦ୍ଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି? ପିଲାମାନେ, କ'ଣ କରିବାକୁ ନା ପିଲାମାନେ, ପ୍ରତିଶୋଧ ନେବାକୁ କବି କହିଛନ୍ତି। ତ ପିଲାମାନେ ଦେଖ, 22 ନମ୍ବର କୋଶ୍ଚିନ୍ କ'ଣ ଦେଲା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ପିଲାମାନେ, କିଏ ନା ପିଲାମାନେ, ଏ ଭୀମ ଅତ୍ୟାଚାର ପୀଡ଼ା ଦେଇଛି। ତ ପିଲାମାନେ, 23 ନମ୍ବର କୋଶ୍ଚିନ୍ ଦେଲା, ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଲାଭ କରିବାକୁ କବି ଉପଦେଶ ଦେଇଛନ୍ତି? ପିଲାମାନେ, କେଉଁ ଦୀକ୍ଷା ନା ପିଲାମାନେ, ଶ୍ରେଣୀ ଚେତନାର ଦୀକ୍ଷା ଲାଭ କରିବାକୁ ପିଲାମାନେ କବି ଉପଦେଶ ଦେଇଛନ୍ତି। ତ ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି? ପିଲାମାନେ, କେଉଁ ବିଷୟରେ ନା ପିଲାମାନେ, ପୀଡ଼ନ ବିଷୟରେ କୈଫିୟତ ମାଗିବାର ବେଳ ଉପସ୍ଥିତ ହୋଇଛି। ତ ପିଲାମାନେ, 25 ନମ୍ବର କୋଶ୍ଚିନ୍ ଦେଲା, ଏତେ ଦିନ ଧରି ମାନବ ପୁତ୍ର କେଉଁଥିରେ ଆବଦ୍ଧ ଥିଲା? ପିଲାମାନେ, କେଉଁଥିରେ ନା ପିଲାମାନେ, ଶୃଙ୍ଖଳ ଓ ଲୌହ କାରାଗାର। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 26 ନମ୍ବର କୋଶ୍ଚିନ୍ ଦେଲା, ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ପିଲାମାନେ, ରୁଦ୍ର ଭୈରବ ବୋଲି ସର୍ବହରା ମନୁଷ୍ୟକୁ କୁହାଯାଇଛି।
ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଦାସତ୍ୱ ଓ ପୀଡ଼ନରେ ଜର୍ଜରିତ ମଣିଷମାନଙ୍କୁ କବି ଏଥିରେ କେଉଁ ସ୍ୱପ୍ନ ଦେଖାଇଛନ୍ତି? ପିଲାମାନେ, କବି କେଉଁ ସ୍ୱପ୍ନ ଦେଖାଇଛନ୍ତି? ପିଲାମାନେ, ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ତ ପିଲାମାନେ, ତୁମର 28 ନମ୍ବର କୋଶ୍ଚିନ୍ ଦେଲା, କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ପିଲାମାନେ, କାହାକୁ ନା ପିଲାମାନେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ପୀଡ଼ନର ଉଚ୍ଛେଦକୁ କବି ଏଠାରେ ମହାଧର୍ମ ଆଖ୍ୟା ଦେଇଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, କେଉଁପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟପୁତ୍ରକୁ କହିଛନ୍ତି? ପିଲାମାନେ, କେଉଁପରି ନା ପିଲାମାନେ, କୀଟ ପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟପୁତ୍ରଙ୍କୁ କହିଛନ୍ତି। ତ ପିଲାମାନେ ଦେଖ, 30 ନମ୍ବର କୋଶ୍ଚିନ୍ ଦେଲା, ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିଙ୍କୁ କ'ଣ କରିବାକୁ ପଡ଼ିବ? ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ? ପିଲାମାନେ, ଆତ୍ମ ଉତ୍ସର୍ଗ କରିବାକୁ ପଡ଼ିବ। ତ ପିଲାମାନେ, 31 ନମ୍ବର କୋଶ୍ଚିନ୍ ଦେଲା, ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର କେଉଁ ଉଦ୍ଦେଶ୍ୟ ନିହିତ? ପିଲାମାନେ, କେଉଁ ଉଦ୍ଦେଶ୍ୟ ନା ପିଲାମାନେ, ଶ୍ରେଣୀ ଚେତନାର ବିଲୋପ ଉଦ୍ଦେଶ୍ୟ ନିହିତ। ଅପସନ୍ ଏ ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, 32 ନମ୍ବର କୋଶ୍ଚିନ୍ ତଥା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ନା ପିଲାମାନେ, ବାର୍ତ୍ତା କବିତାରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶିତ ହୋଇଛି? ପିଲାମାନେ, କେଉଁ ଆଭିମୁଖ୍ୟ ନା ପିଲାମାନେ, ସାମ୍ୟବାଦୀ ଆଭିମୁଖ୍ୟ। ଅପସନ୍ ବି ପିଲାମାନେ କରେକ୍ଟ ଆନ୍ସର। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।